କ'ଣ ଆପଣଙ୍କ ଆଳୁ ପରଟା ଫାଟି ଯାଉଛି କି? ଆଜି ଗୋଟେ ମିନିଟ୍ରେ ଦେଖନ୍ତୁ ଏଇ ସହଜ ଟ୍ରିକ୍। ୟା ପରେ ଆପଣଙ୍କ ଆଳୁ ପରଟା 100% ବେଲୁନ୍ ଭଳିଆ ଫୁଲିବ, ସଫ୍ଟ ବି ରହିବ। ଆଉ ଏମିତିକା ଇଜି ରେସିପି ଦେଖିବା ପାଇଁ ଶାଶୁ ବୋହୂ ଥାଳିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥିରେ ଅଛି ମାତ୍ର ତିନିଟା ଟ୍ରିକ୍ସ। ଫାର୍ଷ୍ଟ ତ ହେଉଛି ଆଳୁକୁ ଗୋଟା ସିଝେଇବେ। ଯେତେ କମ୍ ପାଣି ରହିବ, ସେତେ ପରଫେକ୍ଟ ଆପଣଙ୍କ ପୁରଟା ବନିବ। ଅଟା ଦଳିଲା ବେଳେ 2 ଚାମଚ ବେସନ ଦେଇଦେବେ ଆଉ ଟିକେ ଗୋଟେ ଚାମଚ ପାଖାପାଖି ଲହୁଣୀ ବା ବଟର ଦେଇକିରି ତାକୁ ଦଳିଦେବେ, ଯେଉଁଥିରେ ପରଟାଟା ବହୁତ ହି ସଫ୍ଟ ହେବ। ଆଳୁ ମସଲା ବନେଇବାରେ ସେମିତି କିଛି ଟିପ୍ସ ନାହିଁ। ଖାଲି ମସଲା ବନେଇଲା ପରେ ତାକୁ ଭଲସେ ଥଣ୍ଡା କରିବାର ଅଛି। ତାହେଲେ ଯାଇକି ଆପଣଙ୍କ ମସଲା ବିଲକୁଲ ବି ଝାଳେଇବନି ଆଉ ପରଟାରେ ଷ୍ଟଫିଂଟା ବହୁତ ହି ପରଫେକ୍ଟ ହେବ। ମସଲା ଦେଖିବେ, ଗୋଟା ଆଳୁ ଯଦି ସିଝେଇକି ଦେଇଥିବେ ନା, ପାଣିଆ ପାଣିଆ ବିଲକୁଲ ବି ହେବନି। ନିଜ ହିସାବରେ ନିଜ ମନପସନ୍ଦର ମସଲା ଦେଇକି ତାକୁ ରେଡ଼ି କରିଦିଅନ୍ତୁ। ଏବେ ଥଣ୍ଡା ହେଲା ପରେ ଆମେ କରିବା ଷ୍ଟଫିଂ। ଏଇଠି ଆସେ ଥାର୍ଡ଼ ନମ୍ବର ଟ୍ରିକ୍ସ, ଯେଉଁଥିରେ କି ଦେଖୁଛନ୍ତି, ଅଟା ବନେଇଲା ପରେ ଗୁଳା ଟିକେ ନାଗୁରୁ ଅଟା ଦେଇକି ତାପରେ ସେଥିରେ ଆଳୁ ପୁର ଭରି ପୁଣି ଉପରେ ଟିକେ ନାଗୁରୁ ଅଟା ଲଗେଇଦେବେ। ଦେଖିବେ, ଆପଣଙ୍କ ପରଟା 100% ଫୁଲିବ ହିଁ ଫୁଲିବ ଆଉ ବିଲକୁଲ ବି ଫାଟିବନି। ବେଲିଲା ବେଳେ ବି ବିଲକୁଲ ହଇରାଣ ହେବେନି। ଅଳ୍ପ ଟିକେ ତେଲ ଦେଇକି ଗରମା ଗରମ ସୁନ୍ଦର ସୁନ୍ଦର ପରଟା ବନେଇ ଦିଅନ୍ତୁ ଆଉ ଆମ ପେଜ୍କୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ପୁଣି ଦେଖା ହେବ କାଲି ନୂଆ ରେସିପି ସହିତ।